ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ବୋଧଦୀପା ଷ୍ଟଡି ସେଣ୍ଟରକୁ। ପିଲେ, ଆଜି ଆମେମାନେ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ପ୍ରଥମ ୟୁନିଟ୍ ପଢ଼ିବା। ପ୍ରଥମ ୟୁନିଟ୍ର ଯେଉଁ ପ୍ରଥମ ଚାପ୍ଟର ଥିଲା, ସେଟାକୁ ପଢ଼ିବା। ପ୍ରଥମ ୟୁନିଟ୍ ଆମେ ସମସ୍ତେ ଜାଣିଛେ କ'ଣ, ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ କ'ଣ ସବୁ ଅବଦାନ ରହିଛି। ଆଉ ତାରି ଭିତରେ ଯେଉଁ କେତେଜଣ ସବୁ ଦାର୍ଶନିକ ଥିଲେ, ସେମାନଙ୍କ ଭିତରୁ ପ୍ରଥମେ ଆମେ କାହାଙ୍କ ବିଷୟରେ ପଢ଼ିବା? ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା। ଆଉ ତାଙ୍କର ଯେଉଁ ଶିକ୍ଷା ଦର୍ଶନ ବା ଆମେ ଯାହାକୁ କହୁଛେ କ'ଣ, ମୌଳିକ ଶିକ୍ଷା, ସେ ଯେଉଁ ମୌଳିକ ଶିକ୍ଷା, କେହି କେହି ଏହାକୁ ନଇ ତାଲିମ ବୋଲି ମଧ୍ୟ କୁହନ୍ତି, ସେଇ ବିଷୟରେ ଆମେମାନେ ପଢ଼ିବା। ତ କ'ଣ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନ ଥିଲା, ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା କ'ଣ ଥିଲା, ଏଇସବୁ ଜିନିଷ ବିଷୟରେ ଆମେ ପଢ଼ିବା। ଆଉ ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ ଥିଲା, ଏଇ ବିଷୟରେ ଆଜିର କ୍ଲାସ୍ରେ ଆମେ ପଢ଼ିବା। ତ ଏଇ ଯେଉଁ ଟପିକଟା ରହିଲା, ପ୍ରଥମ ପାର୍ଟଟା, ପ୍ରଥମ ଅଧ୍ୟାୟଟା, ପ୍ରଥମ ଅଧ୍ୟାୟରେ ବହୁତ ସାରା ରହିବ, ପାର୍ଟ ରହିବ, ତିନି ଚାରିଟା ପାର୍ଟ ନହେଲେ ସରିବନି। ତ ଆଜିର ପ୍ରଥମ ପାର୍ଟରେ ଆମେ ଖାଲି ପଢ଼ିବା ମହାତ୍ମା ଗାନ୍ଧୀଙ୍କର ଗୋଟେ ସଂକ୍ଷିପ୍ତ ଜୀବନୀ। ତାଙ୍କ ଜୀବନୀଟାକୁ ସର୍ଟକଟ୍ରେ ଆମେମାନେ ପଢ଼ିବା। ତା ସହିତ ଆମେମାନେ କ'ଣ ପଢ଼ିବା ନା ତାଙ୍କର ଯେଉଁ ଜୀବନ ଦର୍ଶନ ଥିଲା କ'ଣ ଥିଲା। ୟା ପରେ ପରବର୍ତ୍ତୀ କ୍ଲାସ୍ରେ ଆମେମାନେ ଶିକ୍ଷା ଦର୍ଶନ ଉପରେ ପଢ଼ିବା, ମହାତ୍ମା ଗାନ୍ଧୀ ଶିକ୍ଷା ଉପରେ କ'ଣ ସବୁ ମତ ଦେଇଥିଲେ ଆଉ ତାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା କେମିତି କ'ଣ ପ୍ରଚଳନ ହେଉଥିଲା। ତେଣୁ କ୍ଲାସ୍ଟାକୁ ଆରମ୍ଭରୁ ଶେଷ ଯାଏଁ ବହୁତ ସୁନ୍ଦର ଭାବରେ ଦେଖିବ, ବହୁତ ଭଲ ଭାବରେ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆମେମାନେ ଜାତିର ପିତା ଯିଏ ମହାତ୍ମା ଗାନ୍ଧୀ, ତାଙ୍କ ବିଷୟରେ ପଢ଼ିବା ପାଇଁ ଯାଉଛେ। ବହୁତ ଧ୍ୟାନ ଦେଇ ପଢ଼ିବ, ୟା ଦେହରେ ବହୁତ ନୂଆ ନୂଆ ଜିନିଷ ତୁମକୁ ଜାଣିବା ପାଇଁ ମିଳିବ, ଶିଖିବା ପାଇଁ ମିଳିବ। ବୁଝିପାରୁଛ? ହୁଏତ ଆମେମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଗରୁ ବହୁତ ଜିନିଷ ଜାଣିଛେ, କିନ୍ତୁ ଏଜୁକେସନ୍ ପଢ଼ିଲା ବେଳେ ମହାତ୍ମା ଗାନ୍ଧୀଙ୍କର ଆହୁରି ବହୁତ ନୂଆ ନୂଆ ଜିନିଷ ତୁମେ ପଢ଼ିବା ପାଇଁ ପାଇବ ଆଉ ବହୁତ ନୂଆ ନୂଆ ଅବଦାନ ତାଙ୍କର ତୁମେ ଦେଖିବା ପାଇଁ ପାଇବ। ଶିକ୍ଷା କ୍ଷେତ୍ରକୁ ଯେଉଁ ସବୁ ଅବଦାନ ସବୁ ରହିଥିଲା ମହାତ୍ମା ଗାନ୍ଧୀଙ୍କର, ସେସବୁ ଜିନିଷ ତୁମେ ଦେଖିବା ପାଇଁ ପାଇବ। ଠିକ୍ ଅଛି, ଆଉ ଡେରି କରିବାନି, କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରଥମ ଜିନିଷ ପିଲେ କ'ଣ ମନେ ରଖ, ଏଇ ଯେଉଁ ଶିକ୍ଷା କ୍ଷେତ୍ର ରହିଲା, ଯେତେ ଜଣ ସବୁ ଦାର୍ଶନିକମାନେ ଅଛନ୍ତି, ଲେଖକମାନେ ଅଛନ୍ତି, କବିମାନେ ଅଛନ୍ତି, ଯିଏ ବି ସମସ୍ତେ ଅଛନ୍ତି, ସମସ୍ତଙ୍କର ଭାରତ ପ୍ରତି ବା ସ୍ପେସିଆଲି ଆମେ ଯେହେତୁ ଏଜୁକେସନ୍ ପଢ଼ୁଛେ, ଏଜୁକେସନ୍ ପ୍ରତି, ଶିକ୍ଷା କ୍ଷେତ୍ର ପ୍ରତି ବହୁତ ସାରା ଅବଦାନ ରହିଛି। ଆଉ ଏଇ ଯେଉଁ କ୍ଲାସ୍ଟା ମୁଁ ଆରମ୍ଭ କରିବି, ଯେମିତି ପୂର୍ବରୁ ଥରେ ବି ଏଜୁକେସନ୍ର କ୍ଲାସ୍ଟା ମୁଁ ଆରମ୍ଭ କରିଥିଲି ଆମର ରାମାୟଣର ଗୋଟେ ଦୋହାରୁ, ଏଇଟା ବି ମୁଁ ସେଇଭଳି ଭାବରେ ଆରମ୍ଭ କରିବା ପାଇଁ ଚାହୁଁଛି। ତ ଦୋହାଟା କିଛି ଏଇଭଳି ହେଉଛି କ'ଣ? जब जब होई धर्म की हानि, बढ़ई असुर अधम अभिमानी, तब तब धारी प्रभु विविध शरीरा, हरई कृपा निधि सज्जन पीड़ा। ରାମାୟଣରେ ଏଇ କଥା ରହିଛି ଯେ ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ଧର୍ମର ହାନି ହୁଏ, ଆଉ ଏଇ ସମାଜରେ ଅସୁର, ଅଭିମାନୀ, ଅଧମ ଏମାନଙ୍କର ସଂଖ୍ୟା ବଢ଼ିଯାଏ, ଏମାନେ ଯେତେବେଳେ ସାଧୁ ସନ୍ନ୍ୟାସୀମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରନ୍ତି, ସାଧୁ ସଜ୍ଜନ ବ୍ୟକ୍ତିମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରନ୍ତି, ସେବେ ସେବେ ଭଗବାନ ବିଭିନ୍ନ ରୂପରେ ଧରାପୃଷ୍ଠରେ ଅବତାରଣ କରନ୍ତି ବା ଅବତାର ଗ୍ରହଣ କରନ୍ତି ଏବଂ ଏଇ ଯେଉଁ ସଜ୍ଜନମାନଙ୍କର ପୀଡ଼ାଟାକୁ ସେ ହରଣ କରିଥାନ୍ତି। ବୁଝିହେଉଛି ତ? ସେଇଭଳି ଭାବରେ ଯେତେବେଳେ ଭାରତବର୍ଷରେ ବିଭିନ୍ନ ପ୍ରକାର ବିଦେଶୀ ଶାସକମାନେ ଆସି ଶାସନ କରିଲେ, ତାଙ୍କର ଅତ୍ୟାଚାର ଏତେ ମାତ୍ରାରେ ବଢ଼ିଗଲା, ଆମ ଭାରତର ଯେଉଁ ସବୁ ନାଗରିକମାନେ ଥିଲେ ସେମାନେ ଏତେ କଷ୍ଟ ସହିଲେ, ସେମାନଙ୍କ କଷ୍ଟରୁ ମୁକ୍ତି ମିଳିବା ପାଇଁ ଭାରତରେ ଜନ୍ମ ନେଇଥିଲେ ଅସଂଖ୍ୟ ଦେବତା। ମନେ ରଖ, ମୁଁ କେବଳ ମହାତ୍ମା ଗାନ୍ଧୀ ଜଣଙ୍କୁ ଦେବତା ବୋଲି କହୁନି ବା ଇଏ ଭଗବାନ ବୋଲି ମୁଁ ଜଣଙ୍କୁ କହୁନି। ଏଇଭଳିଆ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମଗ୍ରହଣ କରିଥିଲେ, ଯେଉଁମାନଙ୍କ ପାଇଁ ଆଜି ଆମେମାନେ ଏଠି ଏତେ ସୁନ୍ଦର ଭାବରେ କ୍ଲାସ୍ କରିପାରୁଛେ। ମନେ ରଖ ପିଲେ, ନହେଲେ ଆଜି ବି ଆମେ ହୁଏତ କେଉଁ ବିଦେଶୀ ଶାସକଙ୍କ ଅଧୀନରେ ଥାନ୍ତେ। ମୁଁ ଜଣଙ୍କୁ ଶ୍ରେୟ ଦେଉନି, ଅସଂଖ୍ୟ, ବୁଝିପାରୁଛ, ଅସଂଖ୍ୟ, ଅଗଣିତ। ତାଙ୍କ ଭିତରେ ଯେଉଁ ପ୍ରମୁଖ ବ୍ୟକ୍ତିତ୍ୱ ମାନେ ଥିଲେ, ସେମାନଙ୍କ ଭିତରୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ। ବୁଝିପାରୁଛ? ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ। ତେଣୁ ତାଙ୍କ ବିଷୟରେ ଆମେମାନେ ଆଜି ପଢ଼ିବା ପାଇଁ ଯାଉଛେ। ଆଉ ଅନେକ ଲୋକ, ଅନେକ ରାଜନୈତିକ ଦଳ ଖୋଲାଖୋଲି ଭାବରେ ନହେଲେ ମଧ୍ୟ ଭିତରେ ଭିତରେ କ'ଣ କରିବେ, ୟାଙ୍କ ବିରୁଦ୍ଧରେ ବହୁତ କଥା କୁହନ୍ତି। ବୁଝିପାରୁଛ? ଇଏ ବହୁତ ଭୁଲ କରୁଛନ୍ତି, ଭାରତ ପାକିସ୍ତାନ ଅଲଗା ହେବାର ମୁଖ୍ୟ କାରଣ। ଟୋଟାଲ ହିଷ୍ଟ୍ରି ସେମାନେ ପଢ଼ିନାହାନ୍ତି, ଟୋଟାଲ ସେମାନେ ଇତିହାସ ପଢ଼ିନାହାନ୍ତି, ଟୋଟାଲ ସେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିନାହାନ୍ତି। ବୁଝିପାରୁଛ ନା? ଜଣେ ଏଭଳିଆ ବ୍ୟକ୍ତିତ୍ୱ ଇଏ ଥିଲେ, ମହାତ୍ମା ଗାନ୍ଧୀ ଥିଲେ, ଯାହାଙ୍କ ପାଇଁ ଯଦିଓ ମୁଁ କେବଳ ସବୁ ଶ୍ରେୟାଙ୍କୁ ଦେଉନି, କିନ୍ତୁ ମୁଖ୍ୟ ଭାବରେ ମୁଖ୍ୟ ଆଗଧାଡ଼ିର ଭିତରେ ଯଦି ଏ ଲୋକ ହଜାରେ ଭୁଲ କରିଛନ୍ତି, ଠିକ୍ ଅଛି, ଏ ଲୋକଙ୍କର ଭିତରେ ହଜାର ହଜାର ଭୁଲ ରହିଛି, କିନ୍ତୁ ୟାଙ୍କରି ଭଳିଆ ୟାଙ୍କୁ ରିପ୍ଲେସ୍ କଲା ଭଳିଆ ଆଉ ଗୋଟେ ଲୋକ ସେତେବେଳେ କେହି ନଥିଲେ, ଯିଏକି ଆଗ ଧାଡ଼ିରେ ଠିଆ ହେଇକି ବା ଯେଉଁ କୁହନି ଯିଏ ଆଗୁଆ ଝାମ୍ପ ଦେଇ ସେ ହେଲା ନେତା। ତ ଆଗ ଧାଡ଼ିରେ ଠିଆ ହେଇକି ଦେଶକୁ ସ୍ୱାଧୀନ କରିବା ପାଇଁ ଯିଏ ଚେଷ୍ଟା କରୁଥିଲେ, ୟାଙ୍କର ସ୍ଥାନରେ ଏମିତି ନୁହଁ ଯେ ତାଙ୍କ ବେଳରେ କେହି ନଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ଆମର ସୁଭାଷ ଚନ୍ଦ୍ର ବୋଷ ଥିଲେ, ଏମିତି ବହୁତ ସାରା ନେତାମାନେ ଥିଲେ, କିନ୍ତୁ ୟାଙ୍କ ଭଳି ବ୍ୟକ୍ତିତ୍ୱ ସମ୍ପନ୍ନ ଆଉ କିଏ ଥିଲେ? ବୁଝିପାରୁଛ ନା ବୁଝିପାରୁନ ଜିନିଷଟା? ଦେଖ, କାହିଁକି ନା ଆମେ ଏଇ ଯେଉଁ ତାଙ୍କର ଜୀବନ ଦର୍ଶନ ପଢ଼ି, ଯାହା ଯାହା ତାଙ୍କ ଜୀବନ ଦର୍ଶନ ଥିଲା, ସତ୍ୟ କଥା ହଉ, ଅହିଂସା କଥା ହଉ, ଧର୍ମପରାୟଣତା କଥା ହଉ, ଏଇସବୁ ଜିନିଷ ବିଷୟରେ ଆମେ ପଢ଼ିଲେ ଜାଣିଦେବା ଯେ ୟାଙ୍କୁ କାହିଁକି ଜାତିର ପିତା ବୋଲି କୁହନ୍ତି ବା ମହାତ୍ମା ବୋଲି। ମହାତ୍ମା ଗାନ୍ଧୀକି ମହାତ୍ମା ବୋଲି ସେ ନିଜେ କହିନଥିଲେ। ମହାତ୍ମା ଗାନ୍ଧୀକି ଦେଶର ପିତା ବା ରାଷ୍ଟ୍ର ପିତା ବୋଲି ସେ ନିଜେ ଘୋଷଣା କରିନଥିଲେ। ବୁଝିପାରୁଛ ନା ବୁଝିପାରୁନ? ଏଇ ଦେଶ ହିଁ ତାଙ୍କୁ ଜାତିର ପିତା ବା ରାଷ୍ଟ୍ରପିତା ବା ମହାତ୍ମା ବୋଲି ଆଖ୍ୟା ଦେଇଛି। ବୁଝିହେଉଛି? ତେଣୁ ଆମେ ବେଶୀ ଆଉ ସିଆଡ଼ିକି ଡିସ୍କସନ୍ କରିବାନି, ଆମେ ଟପିକ୍ ଉପରକୁ ଯିବା। ତ ପ୍ରଥମେ ଆମେମାନେ ମହାତ୍ମା ଗାନ୍ଧୀଙ୍କର ଗୋଟେ ସଂକ୍ଷିପ୍ତ ଜୀବନୀ ବିଷୟରେ ପଢ଼ିବା। ସଂକ୍ଷିପ୍ତ ଜୀବନୀ ମାନେ ମହାତ୍ମାଙ୍କ ଜୀବନୀ ବହୁତ ଅଧିକ ଅଛି, ଆମେ ଜାଣିଛେ, କିନ୍ତୁ ପୁରା ଛୋଟ ସର୍ଟକଟ୍ରେ ଆମେ ଯେତେ କମ୍ରେ ସାରିପାରିବା, କମ୍ ସମୟ ଭିତରେ ସାରିପାରିବା। ଜୟଗୁରୁ। ଆଶା କରୁଛି ଆଜିର କ୍ଲାସ୍ଟା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ କ୍ଲାସ୍ଟା ଆମର ଫୁଲ୍ କ୍ଲାସ୍ର ବା ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶ ଥିଲା। ଯଦି ତୁମେମାନେ ଫୁଲ୍ କ୍ଲାସ୍ କରିବା ପାଇଁ ଚାହୁଁଛ ବା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ବା +2ରେ ଆମ ଷ୍ଟଡି ସେଣ୍ଟରରୁ ପଢ଼ିକି ବହୁତ ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଆମ ଷ୍ଟଡି ସେଣ୍ଟରରେ ତୁମକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଉ ଆଡ଼ମିସନ୍ କରିବାଟା ବହୁତ ସହଜ ଜିନିଷ ପିଲେ ତୁମମାନଙ୍କ ପାଇଁ। ଏଇଠି ବତେଇ ଦେଉଛି, ଆମର ଆଡ଼ମିସନ୍ ଅଲରେଡ଼ି ଓପନ୍ ଅଛି ଏବେ ମଧ୍ୟ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଆର୍ଟ୍ସ ପିଲାମାନଙ୍କ ପାଇଁ। ଆଉ କୋର୍ସ ଫି ଯେଉଁଟା ତୁମକୁ ରହିଛି, କିଛି ଫିସ୍ ଦେଇକି ତୁମକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଉ ଯେଉଁଟା ରହିଲା ଓନ୍ଲି ₹1 ପର୍ ଡେ, ମାନେ ଦିନକୁ ମାତ୍ର 1 ଟଙ୍କା। ବୁଝିପାରିଲ? ଆଉ ଏଇଟା ପର୍ ସବଜେକ୍ଟ, ପ୍ରତି ସବଜେକ୍ଟ ପାଇଁ ପିଲେ ସେଇ ହିସାବରେ ବର୍ଷକୁ ପିଲେ ରହିଛି ଗୋଟେ ସବଜେକ୍ଟକୁ ମାତ୍ର 365 ଟଙ୍କା। ବୁଝିପାରୁଛ? ବର୍ତ୍ତମାନ ସୁଦ୍ଧା ଆମେମାନେ ଏଇ ଚାରିଟା ସବଜେକ୍ଟରେ, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଆଉ ଏଜୁକେସନ୍, ଏଇ ଚାରୋଟି ସବଜେକ୍ଟରେ ଆମେମାନେ କ୍ଲାସ୍ କରୁଛୁ, ଯାହାର ଫିସ୍ ପିଲେ, ସବୁ ସବଜେକ୍ଟର ଫିସ୍ ପିଲେ 365 ଟଙ୍କା ଲେଖାଏଁ ରହିଛି। ଯଦି କି ଦୁଇଟା ସବଜେକ୍ଟ କ୍ଲାସ୍ କରିବ, ତାହେଲେ ତାକୁ 730 ଟଙ୍କା ଆମର ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବ। ଯଦି ତିନିଟା ସବଜେକ୍ଟ ସେ କରୁଛି, ସେଇ ଅନୁସାରେ 1095 ଟଙ୍କା। ଆଉ ଚାରିଟା ସବଜେକ୍ଟ ପାଇଁ ଯଦି ସେ ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ତାହେଲେ ତାକୁ 1460 ଟଙ୍କା ଆଡ଼ମିସନ୍ ଫିସ୍ ଦେଇକି ସେ ଆଡ଼ମିସନ୍ କରିପାରିବ। ଆଡ଼ମିସନ୍ କେମିତି କରିବ, ସେଥିପାଇଁ ପିଲେ ତୁମକୁ ଏଇଠି ଗୋଟେ ନମ୍ବର ଦିଆଯାଇଛି, 7978040495। ଏଇ ନମ୍ବରରେ ତୁମେ ହ୍ୱାଟ୍ସଅପ୍ କରିପାରିବ। ତୁମେ ଡେସ୍କ୍ରିପସନ୍କୁ ଯିବ, ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଇ ଗ୍ରୁପ୍ରେ ତୁମେ ଜଏନ୍ କରିଯାଅ। ସେ ଗ୍ରୁପ୍ରେ ଜଏନ୍ କରିସାରିବା ପରେ ଆଉ ଚାରିଟା ପିଲେ ଗ୍ରୁପ୍ ରହିଛି ଏଇ ପର୍ଟିକୁଲାର ସବଜେକ୍ଟର, ସେଥିରେ ତୁମେ ଜଏନ୍ ରିକ୍ୱେଷ୍ଟ କରିବ। ଜଏନ୍ ରିକ୍ୱେଷ୍ଟ କରିବା ସହିତ ଏଇ ନମ୍ବରରେ ତୁମେ ହ୍ୱାଟ୍ସଅପ୍ କରିପାରିବ, ପଚାରିବ, ସାର୍, ଆମେ ଆଡ଼ମିସନ୍ କେମିତି କରିବୁ? ତାପରେ ନର୍ମାଲ ତୁମକୁ ଫିସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଫିସ୍ ଡିପୋଜିଟ୍ କରିସାରିଲା ପରେ, ତାର ସ୍କ୍ରିନସଟ୍ ପଠାଇଲା ପରେ ତୁମକୁ ଆଡ଼ମିସନ୍ ପ୍ରୋସେସଟା ପିଲେ କହିଦିଆଯିବ। ଆଉ ତୁମେ ଆଡ଼ମିସନ୍ କରିକି ଆମ କ୍ଲାସ୍ରେ ତୁମେମାନେ ସୁନ୍ଦର ଭାବରେ କ୍ଲାସ୍ କରିପାରିବ ଆଉ ବହୁତ ବଢ଼ିଆ ଏକ୍ଜାମ୍ରେ କରିପାରିବ। ବୁଝିହେଲା ତ? ଦେଖା ହେବା ନେକ୍ସଟ କ୍ଲାସ୍ରେ। ବହୁତ ମନ ଦେଇ ପାଠ ପଢ଼। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ କର। ରହିଲି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।